ଏମିତି ଏକ ଦେଶ ଅଛି ଯେଉଁଠାରେ ବିଲେଇମାନଙ୍କୁ ଅଭିଶାପ ମନାଯାଏ। ଦୁନିଆର ସବୁଠାରୁ ଅଧିକ ଦାମର ୱାଟର ବୋତଲ କେତେ ଟଙ୍କା, ଏପରି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଜି ଆପଣମାନଙ୍କୁ କହିବି, ଯାହା ଆପଣମାନଙ୍କୁ ରୋମାଞ୍ଚକ ଲାଗିବ। ଚାଲ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 7, ପାଣି ବୋତଲ ଆମେ ଦୋକାନରୁ କିଣିଥାଉ 10ରୁ 20 ଟଙ୍କା ଭିତରେ, କିନ୍ତୁ ଏମିତି କିଛି ୱାଟର ବୋତଲ ଅଛି ଯାହାର ଦାମ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏହି ବୋତଲ ଦେଖନ୍ତୁ, ଯାହାର ଦାମ $60,000, ଯାହା ଭାରତୀୟ କରେନ୍ସି ଅନୁସାରେ 43,20,000 ଟଙ୍କା। ଆପଣମାନେ ଭାବୁଥିବେ ଏଥିରେ କ'ଣ ଅଛି ଯେ ଯାହାର ଦାମ ଏତେ ଅଧିକ। ଏଥିରେ ଅଛି 5 mg gold dust, ଆଉ ଏହା ପୁରା 24 କ୍ୟାରେଟ୍ ଗୋଲ୍ଡ ପୁରା କଭର ହେଇକି ରହିଛି, ଯାହାର ଦାମ ଏତେ ବେଶୀ। ୱାଟର ବୋତଲର ପାଣି କେହି ମଧ୍ୟ ପିଇପାରିବେନି, କାରଣ ଏଥିରେ ଡଷ୍ଟ ଗୋଲ୍ଡ ରହିଛି ମିଶିକି। ଫ୍ୟାକ୍ଟ ନମ୍ବର 6, ସାଉଦି ଆରବରେ ଏମିତି ଏକ ପଥର ଅଛି ଯାହା ଜଣା ପଡ଼େ ଲେଜରରେ କଟାଯାଇଥିବା ଭଳି। କିନ୍ତୁ ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଏହା 4000 ବର୍ଷ ତଳର। ଏହା ମଧ୍ୟ ଗୋଟିଏ ରହସ୍ୟ ଯେ ସେତେବେଳେ ଏମିତି କିପରି କଟାଯାଇଥିଲା। ନା ସେତେବେଳର ଲୋକ ଆମଠୁ ବହୁତ ଆଡ଼ଭାନ୍ସ ଥିଲେ, ନା ଏହା ପ୍ରାକୃତିକ। ଏହି ଘଟଣା ଆଜି ପର୍ଯ୍ୟନ୍ତ ବି ରହସ୍ୟ ହୋଇ ରହିଛି। ଫ୍ୟାକ୍ଟ ନମ୍ବର 5, ତୁମେମାନେ କୋକା ଓ ବିୟରର can ପିଇଥିବ ନିଶ୍ଚୟ, କେବେ ନା କେବେ ପିଇଥିବ। ଏହି ଚିହ୍ନକୁ ଦେଖ, ଏହି ଚିହ୍ନ ଜାଣିପାରୁଛନ୍ତି ଏଇଟା କ'ଣ? ଏହି ମାର୍କ ଥାଏ ଅନ୍ଧ ଲୋକଙ୍କ ପାଇଁ, ଯାହା ପାଲି ଭାଷାରେ ଲେଖାଯାଇଥାଏ। ଏହାଦ୍ୱାରା ସେ ଚିହ୍ନି ପଢ଼ିପାରନ୍ତି ଏହି ଚିହ୍ନକୁ ଯେ ଏହା କୋକ୍ କି ବିୟର। ଏହାଦ୍ୱାରା ଜଣାପଡ଼େ ଯେ କମ୍ପାନୀମାନେ ସମସ୍ତଙ୍କ ପାଇଁ ତିଆରି କରିଛନ୍ତି ଏହା। ଫ୍ୟାକ୍ଟ ନମ୍ବର 4, ଦୁନିଆରେ ମହିଳାମାନଙ୍କ ଗୋଡ଼ରେ ପିନ୍ଧିବା ପାଇଁ ବିଭିନ୍ନ ପ୍ରକାର ସୁ ଚପଲ ତିଆରି ହୋଇଛି। ଏହା ଦେଖନ୍ତୁ, ଏହା ହେଉଛି 44 ପ୍ରକାରର ଚପଲ ବା ସୁ କେବଳ ମହିଳାମାନଙ୍କ ପାଇଁ। କିନ୍ତୁ ଆମ ପୁରୁଷମାନଙ୍କ ପାଇଁ କେବଳ କିଛି ହାତ ଗଣତି ଚପଲ ବା ସୁ ତିଆରି ହେଇଛି, କିନ୍ତୁ ମହିଳାମାନଙ୍କ ପାଇଁ 44 ପ୍ରକାରର ଚପଲ ଆଉ ସୁ ତିଆରି ହେଇଛି, ଯାହା ଆପଣମାନେ ଦେଖିପାରୁଛନ୍ତି। Not fair ୟାର, not fair. Fact number 3, ତୁମେମାନେ ରେଡ୍ ରୋଜ୍ ତ ଦେଖିଥିବ, କିନ୍ତୁ ବ୍ଲାକ୍ ରୋଜ୍ କେବେ ଦେଖିନଥିବ। ଏହା କେବଳ ଟର୍କିରେ ଦେଖାଯାଇଥାଏ। ଏହା ରିଅର ବ୍ଲାକ୍ ରୋଜ୍ ଅଟେ, କେବଳ ସେ ଟର୍କିରେ ଦେଖାଯାଇଥାଏ, ଯାହା ବହୁତ ବ୍ୟୁଟିଫୁଲ୍ ଦେଖିବାକୁ। ଆପଣମାନେ ଏହା ଦେଖିପାରିବେ। ଫ୍ୟାକ୍ଟ ନମ୍ବର 2, ଆମର ଝାଳ ପାଣି ଭଳି କ୍ଲିଅର ହୋଇଥାଏ, କିନ୍ତୁ ଜଳହାତୀର ଝାଳ ତୁମେ ଦେଖିଲେ ତୁମକୁ ପିଙ୍କ ଭଳିଆ ଦେଖାଯିବ। ଯଦି ଜଳହାତୀର ଝାଳ ବୋହିଲା ବେଳେ ତୁମେ ତାକୁ ଦେଖିବ, ତା ଦେହରୁ ରକ୍ତ ବୋହୁଛି ବୋଲି ଜଣାପଡ଼ିଥାଏ। ଫ୍ୟାକ୍ଟ ନମ୍ବର 1 ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ଭଲ ଭଲ ଫ୍ୟାକ୍ଟ ଆଣିବାକୁ ଚେଷ୍ଟା କରିବି। ଫ୍ୟାକ୍ଟ ନମ୍ବର 1, 500-600 ବର୍ଷ ପୂର୍ବେ ୟୁରୋପରେ ବିଲେଇମାନଙ୍କୁ ଅଭିଶପ୍ତ ମନାଯାଉଥିଲା ଓ ତା ଫଳରେ ମଧ୍ୟ ବିଲେଇମାନଙ୍କୁ ବଳି ଦିଆଯାଉଥିଲା ସେଠି। ଫଳରେ ମୂଷାମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା ଓ ବିଲେଇମାନଙ୍କର ସଂଖ୍ୟା କମିବାରେ ଲାଗିଲା। ଫଳରେ ମୂଷାମାନଙ୍କ ଦ୍ୱାରା ଗୋଟିଏ ଭୟଙ୍କର ରୋଗ ବ୍ୟାପିବାକୁ ଲାଗିଲା, ଯାହାର ନାଁ ବ୍ଲାକ୍ ଡେଥ୍, ଯାହାଫଳରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ ସେହି ସମୟରେ, ଯାହା କେବଳ ଗୋଟିଏ ମୂଷା ଦ୍ୱାରା ହେଇଥିଲା। ଆଜି ପାଇଁ ଫ୍ୟାକ୍ଟ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଏତେ ମଧ୍ୟ ଦେଖିବାରେ ଆପଣମାନେ ସକ୍ଷମ ହେଇଛନ୍ତି ବା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you.